ଆପଣଙ୍କର ଯଦି ଅବଜେକ୍ଟିଭ ନାହିଁ, ତାହେଲେ ଆପଣଙ୍କୁ ପ୍ରଡ଼କ୍ଟ ଧୋକା ଦେଇଦେବ। Your product is not important, your goal is most important. କିନ୍ତୁ ଫାଇନାନ୍ସିଆଲ ଡକ୍ଟରଙ୍କ ପାଖକୁ ଯାଉଥିବା ଲୋକଙ୍କ ସଂଖ୍ୟା କମ୍। ସାଧାରଣତଃ ଆମ ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବେ, ବହୁତ କମ୍ ଲୋକଙ୍କ ପାଖରେ ଅଛନ୍ତି। ଆଉ ଯାହାଙ୍କ ପାଖରେ ଅଛନ୍ତି, ସେମାନଙ୍କ ଫାଇନାନ୍ସିଆଲ ହେଲ୍ଥ ବହୁତ ଭଲ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଏ ଭିଡ଼ିଓରେ ଆପଣ ଗୋଟେ ଭଲ କଥା ଶୁଣିବେ। ମୁଁ ଗୋଟେ ସାର୍ଙ୍କର ଗୋଟେ ଟପିକ୍, ଜଣେ ସାର୍ଙ୍କର ଗୋଟେ ଟପିକ୍ ଶୁଣୁଥିଲି। ସେ ଭିଡ଼ିଓରେ କହିଥିଲେ ଗୋଟେ ଗ୍ୟାଦରିଂରେ। ସେଥିରେ ଯିଏ ଯାହା କହିଥିଲେ, ମୁଁ ତାକୁ ଜିଷ୍ଟ କରିକି ଯାହା ସାର ମୁଁ ପାଇଲି, ତାକୁ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଆଉ ସେ ଏତେ ସୁନ୍ଦର କଥା କହିଛନ୍ତି, ମାନେ ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା। ଆପଣ ଯଦି ସେ ସାର୍ଙ୍କୁ କେବେ ସୁଯୋଗ ମିଳେ, ଆମେ ଡାଇରେକ୍ଟ ତାଙ୍କଠୁ ଶୁଣିବା। ଆଉ ତାଙ୍କ ସାରାଂଶ ମୁଁ ଆଜି କହିଦେଉଛି। କେତେ ସୁନ୍ଦର ସୁନ୍ଦର କଥା ସେ କହିଛନ୍ତି। ଦର୍ଶକ ବନ୍ଧୁ, ପଇସା ତିଆରି କରି ଆପଣ ଯେହେତୁ ଜାଣିଛନ୍ତି, ଏ ଚ୍ୟାନେଲରେ ମୁଁ କେବଳ ମନି ରିଲେଟେଡ଼ କଥାବାର୍ତ୍ତା କରୁଛି। How to invest, how to plan your future, how to do a comprehensive financial plan for you. ତ ଏ ସମ୍ପର୍କରେ ଯେତେବେଳେ ମୁଁ କହୁଛି, ଯେଉଁ ସାର୍ମାନେ କହୁଛନ୍ତି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି, ମୁଁ ଯେତିକି ବୁଝିପାରିଛି ଆପଣଙ୍କ କମେଣ୍ଟ, ଆପଣଙ୍କର ମତାମତରୁ। ତ ସେ ସାର୍ଙ୍କୁ ମଧ୍ୟ ଆପଣ ଡାଇରେକ୍ଟ ଦିନେ ତାଙ୍କ ସହିତ ମୁଁ ଭିଡ଼ିଓ କରିବି। ତ ଏଠି ସେ ଯାହା କହିଛନ୍ତି, ମୁଁ ସେ ସମ୍ପର୍କରେ କିଛି କହିଦେଉଛି। ଦର୍ଶକ ବନ୍ଧୁ, ସେ ଦୁଇ ତିନିଟି ଏକ୍ଜାମ୍ପଲ୍ ଦେଇଛନ୍ତି ଆଉ କିଛିଟା କଥା ସେ କହିଛନ୍ତି। ପ୍ରଥମ କଥା ମୁଁ ଆପଣଙ୍କୁ କହୁଛି, ସେ ପଚାରିଲେ, ଯଦି ଆପଣ କୌଣସି ଗୋଟେ ସ୍ଥାନକୁ ଯାଉଛନ୍ତି, ଦୂର ସ୍ଥାନକୁ, ଜିନିଷପତ୍ର ଲଗେଜ ଧରିକି ଯାଇଛନ୍ତି, ଟ୍ରେନରେ ସପୋଜ ଯାତ୍ରା କରୁଛନ୍ତି, ଆଉ ଆପଣଙ୍କ ଚଢ଼ିଥିବା ଷ୍ଟେସନରୁ ଆଉ ଓହ୍ଲେଇବା ଷ୍ଟେସନ ଭିତରେ ବହୁତ ଗ୍ୟାପ୍ ଅଛି, ଶହ ଶହ, ଆହୁରି 10, 20, 15, 25, 30 ଷ୍ଟେସନ ଆସିବ। ଆପଣ ପ୍ରତି ଷ୍ଟେସନରେ ଜିନିଷକୁ ତଳକୁ ଓହ୍ଲେଇ ଦେବେ କି? ଓହ୍ଲେଇବେନି। କାହିଁକି ଓହ୍ଲେଇବେନି? କାହିଁକିନା ଆପଣଙ୍କ ଡେଷ୍ଟିନେସନ୍ ଆସିନାହିଁ। ଷ୍ଟେସନ ତ ବହୁତ ଆସିବ, ଷ୍ଟପେଜ ତ ବହୁତ ଆସିବ, ଗାଡ଼ି ତ ବହୁତ ଅଟକିବ, ଗାଡ଼ି ଡିଲେ ହେବ, ଲାଇନ୍ କ୍ଲିଅର୍ ହେଇନଥିବ, ରହିଥିବ, ଆପଣଙ୍କର ବିଳମ୍ବ ବି ହେଉଥିବ, କିନ୍ତୁ ଆପଣ ଟ୍ରେନ୍ରୁ ଓହ୍ଲାଇବେ ନାହିଁ। ଓହ୍ଲାନ୍ତି କି? କେହି ଓହ୍ଲାନ୍ତି ନାହିଁ। କାହିଁକି ଓହ୍ଲାନ୍ତି ନାହିଁ? କାହିଁକି ନା ଆପଣଙ୍କର ଷ୍ଟେସନ ଆସିନି, ଆପଣଙ୍କର ଗନ୍ତବ୍ୟ ସ୍ଥଳ ଆସିନି, ଆପଣ ଯେଉଁଠିକୁ ଯିବା ପାଇଁ ଚାହୁଁଛନ୍ତି ସେ ସ୍ଥାନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତେଣୁ ଆପଣ ନିଜ ଲଗେଜ ଧରିକି ତଳକୁ ଓହ୍ଲାନ୍ତି ନାହିଁ। ହଁ ନା ନାହିଁ? ହଁ। ତାହେଲେ ଏଠି ଗୋଟିଏ କଥା, ଏ କଥା ସେ କାହିଁକି କହିଲେ? ଏଇଥିପାଇଁ କହିଲେ, ଆମର ଯେଉଁ ଲୋକମାନେ ଅଛନ୍ତି, ପଇସା ପତ୍ର ଟିକେ ସଞ୍ଚୟ କରିବା ପାଇଁ ଚାହାନ୍ତି, ଇନଭେଷ୍ଟ କରିବା ପାଇଁ ଚାହାନ୍ତି, ସେ ପ୍ରତିଦିନ ସକାଳୁ ଉଠିଲେ ତାଙ୍କ ମୋବାଇଲ ଖୋଲିକିରି ମୋର ଆଜି କେତେ ଟଙ୍କା ବଢ଼ିଲା ସେ ଦେଖନ୍ତି। ପ୍ରତିଦିନ ସେମାନେ ଚେକ୍ କରନ୍ତି, କମିଗଲା କି, ବଢ଼ିଗଲା କି, ମୋ ପଇସା ଲସ୍ ହେଇଗଲା କି, କାଲି 50,000 ଥିଲା, ଆଜି 47,000 ହେଇଗଲା କି, ଦୁଃଖ ହେଇଯିବ ମନ। ପରଦିନ ଯଦି ଦିନେ ଦୁଇ ଦିନ ପରେ ଯଦି ଦେଖିଦେଲେ ଯେ 50,000ଟା 57,000 ହେଇଯାଇଛି, 67,000 ହେଇଯାଇଛି, ତାହେଲେ ତାଙ୍କ ମନ ପୁରା କୁଣ୍ଡେ ମୋଟ ହେଇଯିବ, ଯାହା ମୋ ପଇସା ବଢ଼ିଗଲା। ପୁଣି 8 ଦିନ ପରେ କ'ଣ ଗୋଟେ ହ୍ୟାପେନିଂଟେ ଘଟିବ, କ'ଣ ଗୋଟେ ସୁବିଧା ଅସୁବିଧା, ମାର୍କେଟର କିଛି ଅପ୍ ଡାଉନ୍ ହେଲା, ପଇସା କମିଯାଇଛି, ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ଗୋଟେ ଭାଇବ୍ରେସନ୍ ସୃଷ୍ଟି ହେବ। ଆଚ୍ଛା, ଏଇ କଥାଟା ସେ କାହିଁକି କହିଲେ ଯେ ଯଦି ଆପଣଙ୍କ ଟାଇମ୍ ନହେଲା ପର୍ଯ୍ୟନ୍ତ, ଷ୍ଟେସନ୍ ନ ପହଞ୍ଚିଲା ପର୍ଯ୍ୟନ୍ତ ଆପଣ ଷ୍ଟେସନରୁ ଓହ୍ଲାଉନାହାନ୍ତି, ଆପଣ ଲଗେଜ ତଳକୁ ଓହ୍ଲାଉନାହାନ୍ତି, ତ ଆପଣଙ୍କ ମୋବାଇଲର ଆପ୍ରେ ଏତେ ଥର ଜିନିଷ ମାନେ ଆପଣଙ୍କ ଇଏକୁ ଚେକ୍ କରୁଛନ୍ତି କାହିଁକି? ଆପଣଙ୍କର ଚେକ୍ ଇନ୍ ଆଉ ଚେକ୍ ଆଉଟ୍ ଟାଇମ୍, ଇନ୍ ଥରେ ଆଉଟ୍ ଥରେ। ହୋଟେଲରେ ଲଗେଜ ନେଇକି ଥରେ ଥୋଇଦେଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆପଣ ହୋଟେଲରେ ଅଛନ୍ତି, ଜିନିଷପତ୍ର ସେଠି ଥୁଆ ହୁଏ। ଆପଣ ଯାହା କରୁଛନ୍ତି କରନ୍ତୁ, ସଦାବେଳେ ଜିନିଷପତ୍ରକୁ ଧରିକି ବୁଲିବେ କି? ସଦାବେଳେ ଆପଣ ମୋବାଇଲରେ ଚେକ୍ କରୁଥିବେ? ଖାଇଲା ବେଳେ ଚେକ୍ କରିବି, ଶୋଇଲା ବେଳେ ଚେକ୍ କରିବି, ଉଠିଲା ପରେ ଚେକ୍ କରିବି, ଦାନ୍ତ ଘଷିଲା ବେଳେ ଚେକ୍ କରିବି, ଡ୍ରାଇଭିଂ କଲାବେଳେ ବି ଚେକ୍ କରିବି। ଗୋଟେ ହାତରେ ଏସିଲେଟର ମୋଡ଼ୁଥିବେ ଆଉ ଗୋଟେ ହାତରେ ଚେକ୍ କରୁଥିବେ। ଏମିତି ବି ଲୋକ ଅଛନ୍ତି। ଏ ଭିଡ଼ିଓ ଯେଉଁମାନେ ଦେଖିବେ, ତାଙ୍କ ମୋ ଦର୍ଶକ ବନ୍ଧୁମାନଙ୍କ ମଧ୍ୟରୁ ବି ଏମିତି କେହି ଥାଇପାରନ୍ତି, ଯେଉଁମାନେ କାହା ଥ୍ରୁରେ କିମ୍ବା କାହାଠାରୁ ଇନ୍ସପାୟାର ହେଇକିରି କିମ୍ବା କାହାର ଇନଫର୍ମେସନ୍ ପାଇକିରି ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ସେମାନେ କ'ଣ କରନ୍ତି ନା ମୋବାଇଲ ଆପ୍ରେ, ଯେଉଁ ଆପ୍ରେ ପ୍ରାୟତଃ ଆଜିକାଲି ଲୋକ, ବହୁତ ଲୋକ, ମ୍ୟାକ୍ସିମମ୍ ଲୋକ ଆପ୍ରେ କରୁଛନ୍ତି। କାହିଁକିନା ସେମାନେ ଜଣେ ପ୍ରପର୍ ଫିନାନ୍ସିଆଲ୍ ପ୍ଲାନରଙ୍କ ପାଖକୁ ଯାଆନ୍ତି ନ ଯାଆନ୍ତି, କାହିଁକିନା ସେମାନେ ଫିଜ୍ ନିଅନ୍ତି, ସେମାନେ ଚାର୍ଜ ନିଅନ୍ତି। ମନେ ରଖନ୍ତୁ, ଆପଣ ଡକ୍ଟରଙ୍କ ପାଖକୁ ଗଲେ ଫିଜ୍ ନିଅନ୍ତି ଡକ୍ଟର, ଆଉ ଡକ୍ଟର ଯାହା ଲେଖନ୍ତି ଆପଣ ସେଇ ଅନୁସାରେ ମେଡ଼ିସିନ ଖାଆନ୍ତି। କିନ୍ତୁ ଫାଇନାନ୍ସିଆଲ ଡକ୍ଟରଙ୍କ ପାଖକୁ ଯାଉଥିବା ଲୋକଙ୍କ ସଂଖ୍ୟା କମ୍। ସାଧାରଣତଃ ଆମ ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବେ, ଫାଇନାନ୍ସିଆଲ ଡକ୍ଟର କାହାଙ୍କ ବହୁତ କମ୍ ଲୋକଙ୍କ ପାଖରେ ଅଛନ୍ତି। ଆଉ ଯାହାଙ୍କ ପାଖରେ ଅଛନ୍ତି, ସେମାନଙ୍କ ଫାଇନାନ୍ସିଆଲ ହେଲ୍ଥ ବହୁତ ଭଲ।
ତାଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ହେବ, ତାଙ୍କ ଡକ୍ଟର ଆଡ଼ଭାଇସ୍ କରିଥିବା ପ୍ରେସ୍କ୍ରିପସନ୍ ହିସାବରେ ହିଁ ସେମାନେ ମେଡ଼ିସିନ ଖାଆନ୍ତି। ସେମାନେ ଇଆଡ଼ୁ ସିଆଡ଼ୁ କୌଣସି ମେଡ଼ିସିନ ଖାଆନ୍ତିନି, ଅର୍ଥ ଇଆଡ଼ୁ ସିଆଡ଼ୁ କୌଣସି ପ୍ରଡ଼କ୍ଟ ନିଅନ୍ତିନି। ନ କିଏ ଜଣେ କ'ଣ କହିଦେଲା, ସେଥିରେ ଭାସି ଯାଆନ୍ତିନି। କିନ୍ତୁ ଯେଉଁମାନେ ପ୍ରପର୍ ଚ୍ୟାନେଲରେ ଯାଇନାହାନ୍ତି, ଡିସିପ୍ଲିନ୍ ୱେରେ ଡିସିପ୍ଲିନ୍ ଆପ୍ରୋଚ୍ ଗ୍ରହଣ କରିନାହାନ୍ତି, ସେମାନଙ୍କ କ୍ଷେତ୍ରରେ ହିଁ ଏହା ହୁଏ। ଡେଲି ଚେକ୍, କାହିଁକିନା ସେମାନେ ଜାଣିନାହାନ୍ତି ସେ କିଣିଥିବା ପ୍ରଡ଼କ୍ଟର ଷ୍ଟ୍ରାଟେଜିଟା କ'ଣ। ଯେଉଁମାନେ ଫାଇନାନ୍ସିଆଲ ପ୍ଲାନରଙ୍କ ଆଡ଼ଭାଇଜ୍ରେ ପ୍ରଡ଼କ୍ଟ ନ ନିଅନ୍ତି, ତାଙ୍କ ପାଖରେ ଫାଇନାନ୍ସିଆଲ ଗୋଲ୍ ମଧ୍ୟ ଥିବାଟା ବହୁତ କମ୍, ନଥାଇ ବି ପାରେ। କାହିଁକିନା ପ୍ରଡ଼କ୍ଟ ଇମ୍ପୋର୍ଟାଣ୍ଟ ନୁହେଁ। ସଦାବେଳେ ସେ ସାର୍ କହୁଛନ୍ତି, Your product is not important, your goal is most important." ଆପଣଙ୍କର ଯଦି ଅବଜେକ୍ଟିଭ୍ ନାହିଁ, ଯଦି ଗୋଲ୍ ନାହିଁ, ଯଦି ଏମ୍ ନାହିଁ ଫର୍ ଏନି ଫିନାନ୍ସିଆଲ ଅବଜେକ୍ଟିଭ୍, ତାହେଲେ ଆପଣଙ୍କୁ ପ୍ରଡ଼କ୍ଟ ଧୋକା ଦେଇଦେବ। ଇନଭେଷ୍ଟ କରିବା ଖରାପ କଥା ନୁହେଁ, କିନ୍ତୁ ଏତେ ଏତେ କମ୍ପାନୀ ଅଛନ୍ତି, ମ୍ୟୁଚୁଆଲ୍ ଫଣ୍ଡରେ ଏତେ କମ୍ପାନୀ ଅଛନ୍ତି, ସବୁ କମ୍ପାନୀମାନଙ୍କର ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ଅଛି। କେଉଁ ପ୍ରଡ଼କ୍ଟଟା ଆପଣଙ୍କ ପାଇଁ ଭଲ, କେଉଁଟା ଭଲ ନୁହେଁ, ଆପଣ କେମିତି ଜାଣିବେ? ସେ ରିଲେଟେଡ଼ ପାଠ ପଢ଼ିଥିଲେ ତ ଆପଣ। ମୁଁ ସେଇଠି ସାର୍ ଜଣକ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛନ୍ତି, ବଢ଼ିଆ ଏକ୍ଜାମ୍ପଲ୍, ଆପଣଙ୍କୁ ମସ୍ତ ଲାଗିପାରେ। ଆପଣଙ୍କର ଶରୀର ଅସୁସ୍ଥ ଅଛି, ଆପଣ ମେଡ଼ିସିନ ଷ୍ଟୋରକୁ ଯିବେ, ଶହ ଶହ ମେଡ଼ିସିନ ସେଠି ଥୁଆ ହେଇଛି, ସିରପ୍ ଥୁଆ ହେଇଛି, ଟ୍ୟାବଲେଟ୍ ଥୁଆ ହେଇଛି, ମାନେ ସାଲାଇନ୍ ଥ୍ରୁରେ ଦେବା ପାଇଁ ଥୁଆ ହେଇଛି, ଇଞ୍ଜେକ୍ସନ୍ ଥୁଆ ହେଇଛି। ଆପଣ କ'ଣ ନେବେ? ଆମେ ଡିସାଇଡ଼୍ କରିପାରିବା ନାହିଁ। ସେ କାଗଜରେ ଯାହା ବି ଲେଖିଥିବେ, ଆମେ ତ କେହି ପଢ଼ିପାରନ୍ତି ନାହିଁ। ବହୁତ ଲୋକ ଯେଉଁମାନେ ଆମେ ସାଧାରଣ ଲୋକ, ଡକ୍ଟର ଲେଖିଥିବା ପ୍ରେସ୍କ୍ରିପସନ୍ରେ ଯାହା ଲେଖିଥାନ୍ତି, ଆମେ ତାହା ପଢ଼ିପାରନ୍ତି କି? ଆମେ ପଢ଼ିପାରନ୍ତିନି। କିନ୍ତୁ ସେଇ କାଗଜକୁ ଦେଖି ମେଡ଼ିସିନ ଷ୍ଟୋର ବାଲା ଯାହା ଦିଅନ୍ତି, ଆମେ ନିର୍ଦ୍ୱନ୍ଦ୍ୱରେ ତାକୁ ଖାଇଦିଅନ୍ତି, either before food or after food, ଦିନରେ କିମ୍ବା ରାତିରେ ଖାଇଦିଅନ୍ତି, ଆମ ଦେହ ଭଲ ହେଇଯାଏ। ତାମାନେ ମୁଁ କହୁନାହିଁ ଯେ ସିଏ ଗୋଟେ ଆପଣ ଉଦାହରଣ ସ୍ୱରୂପ ନିଅନ୍ତୁ, କାହିଁକିନା ଡକ୍ଟର ଲେଖିଥିବେ, ସିଏ ହେଉଛନ୍ତି ଆପଣଙ୍କର ଆଡ଼ଭାଇଜର। ଏତେ ଏତେ ମେଡ଼ିସିନ ଭିତରୁ ଆପଣଙ୍କ ପାଇଁ କେଉଁଟା ଦରକାର, ସିଏ କାଗଜ ଦେଖିକି ସେମାନେ ଦେଇଦେଲେ। କାହିଁକିନା ସେ ରୋଗ ଆପଣଙ୍କ ଶରୀରର ଅସୁସ୍ଥତାକୁ ସେ ମାପିଛନ୍ତି, ଆପଣଙ୍କ ଅସୁସ୍ଥ କାରଣଟା ସେ ଜାଣିଛନ୍ତି, ତାପରେ ସେ ଅନୁସାରେ ସେ ମେଡ଼ିସିନ ଦେଇଛନ୍ତି। ମେଡ଼ିସିନ ଷ୍ଟୋରକୁ ଯାଇକି ମୋ ଦେହ ଭଲ ନାହିଁ, ମୋତେ ମେଡ଼ିସିନ ଦିଅ କହିଲେ ସେମାନେ ଦେଇପାରିବେନି, ତାଙ୍କ ପାଇଁ ଗୋଟେ କାଗଜ ଦରକାର। ସେମିତି ଫାଇନାନ୍ସିଆଲ ଡକ୍ଟର ମଧ୍ୟ ସେମିତି ଆପଣଙ୍କୁ ଦେଖିବେ, ଆପଣଙ୍କୁ ଜାଣିବେ, ଆପଣଙ୍କର ନିଡ଼୍, ଆପଣଙ୍କର ୱାଣ୍ଟ, ଆପଣଙ୍କର ଡିଜାୟାରନେସ୍ ଜାଣିବେ, ଆପଣଙ୍କର ଅବଜେକ୍ଟିଭ୍ ଜାଣିବେ, ଆପଣଙ୍କର ଗୋଲ୍ ଜାଣିବେ, ତାପରେ ସେ ଆପଣଙ୍କୁ ମେଡ଼ିସିନ ଦେବେ। ଅଳ୍ପ ମେଡ଼ିସିନ ହେଇପାରେ, ଫରଗେଟ୍ ଆବାଉଟ୍ ପ୍ରଡ଼କ୍ଟ। ଏତେ ବଡ଼ ମାନେ ଫାଇନାନ୍ସିଆଲ ମାର୍କେଟରେ ଆପଣ କେଉଁ କେଉଁ ହଜିଯିବେ ମାର୍କେଟରେ, ଯେଉଁଠି ଜ୍ଞାନ, ମୋର ଜ୍ଞାନ ନାହିଁ, ମୁଁ କେମିତି ଯିବି? ମୁଁ କାହା ମାନେ କେଉଁ ପ୍ରଡ଼କ୍ଟ କିଣିବି? ସେଠି ତ କେଉଁଠି ମାଛ, ମାଂସ, ଅଣ୍ଡା, କ୍ଷୀର ଥୁଆ ହେଇନି ଯେ ତାଜା ତଟକା ଦେଖିକି ମୁଁ ବାଛି ଦେଇକି ଆଣିଦେବି। ତ ସେଥିପାଇଁ ନଲେଜ ଦରକାର। ସେ ନଲେଜ ଯଦି ମୋ ପାଖରେ ନାହିଁ, ମୁଁ ପ୍ରଡ଼କ୍ଟ ନେଇପାରିବି ନାହିଁ। ତେଣୁ ସେ ସେୟା ହିଁ କହୁଛନ୍ତି ଯେ ହଁ, ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ଟ୍ରେନ୍ରେ। ଟ୍ରେନ୍ରେ ଆପଣ ଯଦି ପ୍ରତି ଷ୍ଟେସନରେ ଓହ୍ଲାନ୍ତିନି, ଯେମିତି ଡେଷ୍ଟିନେସନ୍ ଆସିଲେ ଓହ୍ଲାନ୍ତି, ତ ସେମିତି ଆପଣଙ୍କର ଯେପର୍ଯ୍ୟନ୍ତ ଅବଜେକ୍ଟିଭ୍ ଆସିନାହିଁ, ସେ ପର୍ଯ୍ୟନ୍ତ ମୋବାଇଲରେ ବାରମ୍ବାର ଆପ୍ରେ ଦେଖନ୍ତୁ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ବିନା ଅବଜେକ୍ଟିଭ୍ ଆଉ ଗୋଲ୍ରେ, ଯେଉଁଠି ଗୋଲ୍ ନାହିଁ ସେଠି ଆପଣ ପଇସା ତିଆରି କରିପାରିବେନି। କାହିଁକିନା ଆପଣଙ୍କର ପ୍ରତ୍ୟେକ ମୋମେଣ୍ଟରେ ବର୍ଷକୁ ଏମିତି 5ଟା, 7ଟା, 8ଟା ଘଟଣା ଘଟିବ, ଯେଉଁଠି ଆପଣଙ୍କର ଫାଇନାନ୍ସିଆଲ ରିକ୍ୱାରମେଣ୍ଟ ହେବ। ଆଉ ସେ ରିକ୍ୱାରମେଣ୍ଟରେ ଯେଉଁ ପଇସାଟା ଆପଣ ଥୋଇଥିବେ ନା ନିଜ ସଉକରେ, ସଦାବେଳେ ସେଇଠାକୁ ହିଁ ଆପଣଙ୍କ ନଜରଟା ଯିବ, ଏ ପଇସାଟା ଉଠେଇଦେବି, ଏ ପଇସାଟା ଉଠେଇଦେବି, ଏ ପଇସାଟା ଉଠେଇଦେବି। କାହିଁକିନା ତା ପଛରେ କୌଣସି ଗୋଲ୍ ନାହିଁ। ଗୋଲ୍ ହିଁ ପୁସ୍ କରେ ଆପଣଙ୍କ ପଇସା କ୍ରିଏଟ୍ ହେବା ପାଇଁ। ତ ଯେତେବେଳେ ଆପଣଙ୍କର ଅବଜେକ୍ଟିଭ୍ ସେଟ୍ ହେଇଯିବ, ଆପଣ ଯେତେବେଳେ ଗୋଲ୍ ବେସ୍ଡ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିଦେବେ, ସେ ପର୍ଯ୍ୟନ୍ତ ଯେତେ ବଡ଼ ବଡ଼ ଫାଇନାନ୍ସିଆଲ କ୍ରାଇସିସ୍ ଆସିଲେ ବି ଆପଣ ମୋବାଇଲ ଆପ୍ରେ ଦେଖିବେନି। କରୋନା ଆସିଥିଲା, କରୋନା ସମୟରେ କ'ଣ ଲୋକଙ୍କର ମାନେ ଇନଭେଷ୍ଟମେଣ୍ଟ ପୋର୍ଟଫୋଲିଓ କମିନି? ତାଙ୍କ ଭ୍ୟାଲ୍ୟୁ, ତାଙ୍କ ଇନଭେଷ୍ଟମେଣ୍ଟର ୟୁନିଟ୍ ଭ୍ୟାଲ୍ୟୁ କମିନି? ନିଶ୍ଚୟ କମିଛି। କିନ୍ତୁ ସେ ସମୟରେ ଯିଏ ସ୍ଥିର ଅଛନ୍ତି, ସେ ସମୟରେ ଯିଏ ପ୍ରପର୍ ଆଡ଼ଭାଇଜର ପାଇଛନ୍ତି, ଆଡ଼ଭାଇସ୍ ପାଇଛନ୍ତି ପ୍ରପର୍ ଆଡ଼ଭାଇଜରଙ୍କ ଠାରୁ, ସେମାନେ ଭଲ ପଇସା ଇନକମ୍ କରିଛନ୍ତି। ତେଣୁ କହିବାର କଥା ହେଉଛି ଏଇଆ, ଆମେ ଇନଭେଷ୍ଟ କରୁ, ପ୍ରପର୍ ଚ୍ୟାନେଲ୍ ପାଉନା, ପ୍ରପର୍ ଗାଇଡ଼ ପାଉନା, ପ୍ରପର୍ ଆଡ଼ଭାଇସ୍ ପାଉନା। ଇନଭେଷ୍ଟମେଣ୍ଟ କରିବାର ସମସ୍ତଙ୍କର ଇଚ୍ଛା ଅଛି, କିନ୍ତୁ ଉଠେଇ ଦେବାର ଟେଣ୍ଡେନ୍ସିଟା ବି ବହୁତ ଅଧିକା। ମୁଁ ଆଜି ଥୋଇକି କାଲି ଟଙ୍କା ଉଠେଇଦେବି, ସେମିତି ପଇସା ଗଢ଼ି ପାରିବିନି। କାହିଁକି ନା ଆମ୍ବ ଗଛଟେ ଲଗେଇବାକୁ ବି ଆପଣ ଫଳ ତୋଳିବା, ଆମ୍ବ ଲଗେଇବା ଠାରୁ ତୋଳିବା ପର୍ଯ୍ୟନ୍ତ ଆପଣଙ୍କୁ ମିନିମମ୍ 8-10 ବର୍ଷ ୱେଟ୍ କରିବାକୁ ପଡ଼ିବ। ଆମ୍ବ ଖାଇବାର ଯଦି ଅଛି, ତାହେଲେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଧନିଆ ପତ୍ର ଯଦି ଖାଇବାର ଅଛି, ଆଜି ବୁଣିଦେଲେ 8 ଦିନରେ ହେଇଯିବ। ତେଣୁ ଆପଣଙ୍କୁ ଆମ୍ବ ଗଛ ଦରକାର କି ଧନିଆ ପତ୍ର ଦରକାର, ଆପଣ ନିଜେ ଡିସାଇଡ଼୍ କରିବେ। ନମସ୍କାର।